ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଆସିଛୁ ଆଜି ଖଣ୍ଡଗିରି ମେଳା ଦେଖିବା ପାଇଁ। ଖଣ୍ଡଗିରି ମେଳାରେ ଆଜି କେତେ ଲୋକ ଅଛନ୍ତି, ଆପଣ ଫାଷ୍ଟ ଏଣ୍ଟ୍ରିରୁ ଦେଖିପାରୁଥିବେ। ଆମେ ଏବେ ବ୍ରିଜ୍ ତଳେ ଆମ ସାଙ୍ଗମାନେ ସମସ୍ତେ ଯାଉଛୁ। ଫାଷ୍ଟ ଆମେ ଉଦୟଗିରି ପାହାଡ଼ ଉପରକୁ ଆମେ ଚଢ଼ିବୁ। ଉଦୟଗିରି ଦେଖନ୍ତୁ, କେତେ ପାହାଡ଼ ଉପରେ କେତେ ଲୋକ, କେତେ ପ୍ରବଳ ଭିଡ଼ ହେଇଛି ଆଜି। ମାନେ ଖଣ୍ଡଗିରି ମେଳା ଏବେ ଚାଲିଛି, ଆଉ ତ ସମସ୍ତେ ଦେଖିବାକୁ ଆସିଛନ୍ତି। ଯେତେ ଯେତେ ସବୁ ଲୋକ ଆସୁଛନ୍ତି ଉପରୁ। ଆମେ ଏବେ ବହୁତ ଟାଇମ୍ ହେଇସାରିଲାଣି। ଆମେ ଉପରକୁ ଏବେ ଯାଇକି ଆପଣଙ୍କୁ ଖଣ୍ଡଗିରିର ଦେଖାଉଛୁ, ଭିଉ ଦେଖାଉଛୁ। ମନ୍ଦିର ପଟିକି ଆମେ ସମସ୍ତେ ଗଲେ, ମନ୍ଦିର ପଟିକି ଫାଷ୍ଟ ଯାଇକି ଦେଖା କରିବେ, ଦର୍ଶନ କରିବେ, ତାପରେ ଯାଇକି ଖଣ୍ଡଗିରି ଯିବେ ସେପଟେ। ଏବେ ଉଦୟଗିରି ପାହାଡ଼ ଉପରକୁ ଆମେ ସମସ୍ତେ ସାଙ୍ଗମାନେ ମୋର ସମସ୍ତେ ଚଢ଼ୁଛନ୍ତି। ଆଉ ତାପରେ ଯେବେ ଯାଇକି ମନ୍ଦିରଟେ ଦର୍ଶନ କରିବୁ। ଉପରକୁ ଆମେ ସମସ୍ତେ ଯାଇସାରିଲା ପରେ ଦେଖିବେ ଆପଣ ଉପରେ ମାନେ କେମିତି କେତେ ସୁନ୍ଦର ଦେଖାଯାଉଛି। ମାନେ ମେଳାରେ କେତେ ଲୋକ ଆସିଛନ୍ତି, ସମସ୍ତେ ଦେଖି ଆସିଛନ୍ତି। ଆପଣଙ୍କୁ ଉପରୁ ଭିଉ ଦେଖେଇଦେବି। ଆପଣ ଦେଖିପାରୁଥିବେ ଆଗରେ ଆମର ଖଣ୍ଡଗିରି। ତାପରେ ଦେଖିପାରୁଥିବେ କେତେ ଲୋକ, ସେପଟେ ବି ତଳେ ବି କେତେ ଲୋକ, ସମସ୍ତେ ପାହାଡ଼ ଉପରକୁ ଚଢ଼ୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଆପଣଙ୍କୁ ଆଉ ଟିକେ ଦେଖେଇ ଦେଉଛି, ରାଇଟ୍ ପଟ ସାଇଡ଼୍ରେ ଯେତେ ଲୋକ ସମସ୍ତେ ଗେଟ୍ ପାଖରୁ ସମସ୍ତେ ଆସୁଛନ୍ତି। ଆଉ ଏମିତି ତାପରେ ସେଇ ମାନେ ସେଇ ଆଗ ପଟୁ ଯେତେ ସବୁ ଲୋକ ଆସୁଛନ୍ତି। ତାପରେ ଏତେ ଭିଡ଼ ଯେ ଆମେ ସେଇ ଆର ପଟ, ମାନେ ଖଣ୍ଡଗିରି ଯେଉଁ ମେନ୍ ପାହାଡ଼ ଯେଉଁ ପଟେ, ସେପଟିକି ଆମେ ଯାଇପାରିଲୁନି। ତ ସମସ୍ତେ କହିଲେ କି ନାଇଁ, ଫାଷ୍ଟ ଉଦୟଗିରି ଯାଇକି ଦେଖିକି ଆସିବେ। ମନ୍ଦିର ଯାଇକି ଆମେ ଦର୍ଶନ କରିକି ଆସିବୁ। ଆଉ ଆପଣଙ୍କୁ ମନ୍ଦିର ଭିଉ ଆପଣଙ୍କୁ ଦେଖେଇ ଦେଉଛି ମୁଁ। ମନ୍ଦିର ଉପରକୁ ଆମେ ଏବେ ଚଢ଼ୁଛୁ। ଏବେ ମନ୍ଦିରକୁ ତ ଆପଣ ଏବେ ମନ୍ଦିରକୁ ଦେଖିପାରିବେ। ମନ୍ଦିରକୁ ଆପଣଙ୍କୁ ଦେଖେଇ ଦେଉଛି। ଉଦୟଗିରି ମନ୍ଦିର ଖଣ୍ଡଗିରି ମାନେ ଏପଟେ ସାଇଡ଼୍ରେ ଆମେ ଅଛୁ। ଏପଟୁ ଆମେ ଦେଖିଲୁ ଯେ ମନ୍ଦିରକୁ ଦର୍ଶନ କରିବା ପାଇଁ ଛାଡ଼ୁନାହାନ୍ତି କି କେହି ଯାଉନାହାନ୍ତି। ଆମେ ସବୁ ଲୋକ ମନ୍ଦିର ପଛପଟିକି ଯାଉଥିଲେ, କ'ଣ ସେଇଠି ଗୋଟେ କ'ଣ ହେଉଛି, ଆମେ ସେପଟିକି ଯିବା। ଆମେ ତଳକୁ ପଳେଇ ଆସିଲୁ, କ'ଣ ପାଇଁ ନା ଟାଇମ୍ ହେଇଗଲାଣି, ଆଉ କିଛି ସମୟ ପରେ ମାନେ ଅନ୍ଧାର ହେଇଯିବ। ସେଥିପାଇଁ ଆମେ ତଳକୁ ସମସ୍ତେ କହିଲେ ତଳକୁ ଯିବା। ତାପରେ ତଳକୁ ଆସିଲା ବେଳକୁ ମାନେ ଆହୁରି ବଢ଼ିଆ ଦେଖାଯାଉଛି, ବିୟୁଟିଫୁଲ୍ ଦେଖାଯାଉଛି ସେପଟେ ଖଣ୍ଡଗିରି ପାହାଡ଼। ଏବେ ଆମେ ତଳକୁ ଯିବୁ, ଆମେ ଓହ୍ଲେଇବାକୁ। ଏବେ ଆମେ ପୁରା ତଳକୁ ଆସିଲୁ ଭାରି। ତଳେ ଦେଖିପାରୁଥିବେ କେମିତି ଲାଇଟ୍ ଲାଗିଲାଣି, ମାନେ ପୁରା ଅନ୍ଧାର ହେଇସାରିଲାଣି ଖଣ୍ଡଗିରିରେ। ସମସ୍ତେ ମାନେ ମନ୍ଦିର ଉପରୁ, ମାନେ ପାହାଡ଼ ଉପରକୁ କିଛି ଲୋକ ଯାଉଛନ୍ତି, କିଛି ଆସୁଛନ୍ତି। ଉଦୟଗିରି ପାହାଡ଼ ଉପରକୁ ବି ଆଉ କେହି ଯାଉନାହାନ୍ତି, କ'ଣ ପାଇଁ ନା ରାତି ହେଇଗଲାଣି, କିଛି ଦେଖାଯିବନି। ତ ଏବେ ସମସ୍ତେ ତଳେ ହିଁ ସବୁ ମାନେ ଲୋକମାନେ ଅଛନ୍ତି। ତ ଲେଫ୍ଟ ପଟେ ମାନେ ବାବା ଅଛନ୍ତି, ଯେଉଁମାନେ କି ମାନେ ଭବିଷ୍ୟତ କୁହନ୍ତି। ସେଇଗୁଡ଼ା ମାନେ ସମସ୍ତେ କହିଲେ କି ଆଉ ଥରେ ଆସିଲେ ଦେଖିବୁ। ଏବେ ସମସ୍ତେ ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଆସୁଛନ୍ତି। ଆମେ ଏଇ ଭିଡ଼ରେ ହିଁ ଯିବୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ଲାଷ୍ଟ ଗୋଟେ ଲାଇକ୍ କରିକି ଦେଇଯିବେ।